ବିହାର ଛପରାରେ ଜଣେ ଯୁବତୀ ବୟଫ୍ରେଣ୍ଡଙ୍କୁ ବିବାହ ଜିଦ୍ରେ ଜୀବନକୁ ବିପଦରେ ପକାଇଛନ୍ତି। ସେ ଯାହା କରିଛନ୍ତି, ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେ 200 ଫୁଟ ଉଚ୍ଚ ଏକ ମୋବାଇଲ ଟାୱାରରେ ଚଢ଼ି ରିଲ୍ କଲେ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ। ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କ ପୋଷ୍ଟକୁ ପ୍ରାୟ 11,000 ୟୁଜର ଦେଖିଲେ। ମାମଲା ଏମିତି ଥିଲା, ୟୁପିର ଆଜମଗଡ଼ ବାସିନ୍ଦା ଅଞ୍ଜଳି ରାଜଭର, ବୟସ 28 ବର୍ଷ, ଗତ 3 ବର୍ଷ ହେଲା ଅଜୟ ମାଝୀ ନାମକ ଜଣେ ଯୁବକଙ୍କ ସହ ସମ୍ପର୍କରେ ଥିଲେ। ଅଜୟଙ୍କ ଘର ଲୋକ ଯେତେବେଳେ ଉଭୟଙ୍କ ସମ୍ପର୍କ ବିଷୟରେ ଜାଣିଲେ, ବିବାହକୁ ସିଧା ସିଧା ମନା କରିଦେଇଥିଲେ। କହିଲେ ଯେ ଅଜୟ ଯଦି ବିବାହ କରିବେ, ତେବେ ତାଙ୍କୁ ପରିବାର ଛାଡ଼ିବାକୁ ପଡ଼ିବ। ଏହାପରେ ଅଜୟ ଅଞ୍ଜଳିଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏଥିରେ ମର୍ମାହତ ଅଞ୍ଜଳି ସିଧା ଛପରା ପହଞ୍ଚିଗଲେ ଏବଂ 200 ଫୁଟ ଉଚ୍ଚ ଟାୱାରରେ ଚଢ଼ିଗଲେ। ସେଠାରୁ ଭିଡ଼ିଓ କରି କହିଲେ, ଅଜୟଙ୍କୁ ବିବାହ ନ କଲେ ସେ ତଳକୁ ଡେଇଁପଡ଼ିବେ। ସେ ପ୍ରଥମେ ଏକ ଚିଠି ଲେଖିଲେ, ଯେଉଁଥିରେ ନିଜ ମୃତ୍ୟୁ ପାଇଁ ଅଜୟ ତାଙ୍କ ପରିବାରକୁ ଦାୟୀ କଲେ। ତାଙ୍କ ଭିଡ଼ିଓ କିଛି ସମୟ ମଧ୍ୟରେ ଭାଇରାଲ ହୋଇଗଲା। ଘଟଣାସ୍ଥଳରେ ପ୍ରାୟ 5000 ଲୋକ ଜମା ହୋଇଗଲେ। 6 ଘଣ୍ଟା ଧରି ଲୋକ ଅଞ୍ଜଳିକୁ ବୁଝାଇଥିଲେ, କିନ୍ତୁ ସେ ତଳକୁ ଓହ୍ଲାଇଲେ ନାହିଁ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ଟିମ୍ ପହଞ୍ଚିଲେ। ଜଣେ ପୋଲିସ ଟାୱାର ଷ୍ଟାଫ୍ ଉପରକୁ ଚଢ଼ିଲେ, ଅଞ୍ଜଳିଙ୍କୁ ପାଣି ପିଇବାକୁ ଦେଲେ ଏବଂ ସୁରକ୍ଷିତ ତଳକୁ ଓହ୍ଲାଇଲେ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।